ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଦୈନନ୍ଦିନ ଜୀବନରେ ଗଣିତ କରିବାକୁ ହେଲେ, ଆମକୁ ଗୁଣନ ହରଣ କରିବା ପାଇଁ ହେଲେ ଆମକୁ ସାଧାରଣତଃ ଭାବରେ ପଣିକିଆର ଆବଶ୍ୟକତା ଥାଏ। ତେଣୁ ଏ ପଣିକିଆକୁ ଆମେ କିପରି ସହଜରେ ମନେ ରଖିବା ସେ ବିଷୟରେ ଜାଣିବା। କିନ୍ତୁ ଆମେ ସାଧାରଣତଃ 2ରୁ 25 ପର୍ଯ୍ୟନ୍ତ ପଣିକିଆ ପିଲାମାନଙ୍କୁ ଶିଖେଇଥାନ୍ତି କି ଘୋଷିବାକୁ କହିଥାନ୍ତି। କିନ୍ତୁ ଏ ପଣିକିଆ ନ ଘୋଷି ଆମେ କିପରି ଅତି ସହଜରେ ମନେ ରଖିପାରିବା, ପିଲାଙ୍କୁ ଟ୍ରିକ୍ସ ବତେଇବା, ସେ ଟ୍ରିକ୍ସଟା ଆଜି ଆମେ ଏଠି କରିବା। ଅର୍ଥାତ୍ ଏକକ ଘରେ ଯେତେବେଳେ 1 ରହୁଛି, ସେ ପଣିକିଆ ଗୁଡ଼ିକୁ କେମିତି ମନେ ରଖିବେ? ଏକକ ଘରେ 1 ମାନେ ଅର୍ଥାତ୍ 21, 11, 31, 41, 51 କି ଯେତେ ବଡ଼ ଡିଜିଟ୍, ସେଟା ସହଜରେ କିପରି ମନେ ରଖିବେ, ସେ ଟ୍ରିକ୍ସଟାକୁ ଆଜି ଏଠି କରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ନେବା 31। 21 ପଣିକିଆ ତ ପିଲା ଘୋଷିଥାନ୍ତି। ତ ଏଇଭଳି 31 ନେଲେ ଗୋଟେ ପିଲାଟି 31 ଘୋଷିବା ପାଇଁ ତାକୁ ବହୁତ ସମୟ ଲାଗିଥାଏ। ତେଣୁ ଏଠି ନ ଘୋଷି ପିଲାକୁ ଆମେ ଟ୍ରିକ୍ସ ବତେଇବା। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଘରେ 1 ଅଛି ନା, ଏଇ 1 ଅଛି, ତାକୁ କିଛି କରିବାର ନାହିଁ। କ'ଣ କରିବ? ଏଇ ଯେଉଁ 31 ଅଛି, ପ୍ରଥମେ ଏଠି 31 ଲେଖିଦେଲି, ଠିକ୍ ଅଛି। ତାପରେ ଏଇ ଯେଉଁ 3 ଲେଖେ, 3 6 3 ମିଶେଇଦେଲି, ତାପରେ 9, ତାପରେ 12, ତାପରେ 15, ତାପରେ 18, ତାପରେ 21, ତାପରେ 24, ତାପରେ 27। ଏ 27 ପରେ ଏଇଠି କ'ଣ କରିବା? ଯେଉଁ 31 ଲେଖା ହେଇଥିଲା, ସେ 31ଟାକୁ ଏଠି ମୁଁ ଲେଖିଦେବି। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ତେଣୁ ଏଇ ଲେଖିଲା ପରେ କିଛି କରିବାର ନାହିଁ। ଏଇ ଶେଷରେ ମୁଁ ଜାଣିଛି ଗୋଟେ ଶୂନ ବସେଇବି। ସବୁବେଳେ ମନେ ରଖିବେ, ଶେଷଟାରେ ଗୋଟେ ଶୂନ ବସେଇଦେବେ। ବସେଇଦେଲା ପରେ କ'ଣ ଆସିଲା? ଏଠି ଲେଖା ହେଇଛି 1, 1 ଲେଖିଲେ ଏକରେ ଖାଲି 2, ଏକରେ 3, ଏକରେ 4, ଏକରେ 5, ଏକରେ 6, ଏକରେ 7, ଏକରେ 8, ଏକରେ 9 ଲେଖିଦେବାର ଅଛି। ପଣିକିଆ ସରିଲା। ଆମେ ଜାଣିଛନ୍ତି 31 ଦୁନେ 62, 31 ତିରି 93, 31 ଚଉ 124, 31 ପଞ୍ଚା 155, 31 ଷୋହଳ 186, 31 ସତା ହେଲା 217, 31 ଅଷ୍ଟା ହେଲା 248। ଏଇଭଳି ଭାବରେ ଆମେ ଗଲେ ଆମେ 310 କ'ଣ ହେବ ନା 31 ଦଶା 310 ଆମେ ପାଉଛନ୍ତି। ଠିକ୍ ଅଛି। ତ ସେହିପରି ଏଠି ହେଲା 51। ଏଇ 51ଟିକୁ କରିବା ମଧ୍ୟ ଠିକ୍ ସେହିପରି। ଏକ ଘରେ 1 ଅଛି, କିଛି କରିବାର ନାହିଁ। ଏଠି 5, ତାପରେ 10, 15, 20, 25, 30, 35, 40, 45। ଏଇଠି କ'ଣ କରିବି? ବାସ୍ 51 ଲେଖିବାର ଅଛି, ଯାହା ଅଛି 9 ପର୍ଯ୍ୟନ୍ତ ଲେଖିଦେବେ ଆପଣ। ଠିକ୍ ଅଛି। ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 4, ଏଠି ରହିଲା 5, ଏଠି ରହିଲା 6, ଏଠି ରହିଲା 7, ଏଠି ରହିଲା 8, ଏଠି ରହିଲା 9। 9 ପରେ ଏଇଠି ଖାଲି ଶୂନ ବସେଇଦେବା ଅଛି। ଠିକ୍ ଅଛି। ଠିକ୍ ସେହିପରି ଏଇ 91ରେ, ଅର୍ଥାତ୍ ଏ ଦଶକ ଘରେ ଯେତିକି ଥିବ କେବଳ ମିଶେଇ ଯିବେ, କିଛି ଆବଶ୍ୟକତା ନାହିଁ। ମିଶେଇ ମିଶେଇ 9 ପର୍ଯ୍ୟନ୍ତ ଆସିବେ, 10 ପର୍ଯ୍ୟନ୍ତ ଯିବେ। 10 ପର୍ଯ୍ୟନ୍ତ ଗଲେ ଭୁଲ ହେଲେ ପାଇଁ 50 ଶୂନ 500, 51 ଦଶା କ'ଣ 500 କି 500 ହେବ ନାହିଁ। ତ ଠିକ୍ ସେଇଭଳି ଏଠି ଆସିଲା 91। 91କୁ ପଣିକିଆ ପିଲା ଘୋଷିବା ପାଇଁ ବହୁତ କଷ୍ଟ ହେଇଯାଇଥାଏ। ତେଣୁ କିଛି କରିବାର ନାହିଁ, କେବଳ 9 ଲେଖିଦେବେ। ତାପରେ ମିଶେଇ 18, 18 9 27, ତାପରେ 36 9 ଚଉ 36, 9 ପଞ୍ଚା 45, 9 54, 9 ସତା 63, 9 ଅଷ୍ଟା 72 ହେଲା, ନୂଆ 81। ଠିକ୍ ଅଛି। 81 ଲେଖିଲା ପରେ ମୋତେ ଏଠି କ'ଣ କରିବାର ଅଛି ନା ଯେଉଁ 91 ଅଛି ଲେଖିଲି, 9 ପର୍ଯ୍ୟନ୍ତ ଲେଖିଲି। ତାପରେ ଏକର ଆରମ୍ଭ କଲି, 1 2 3 4 5 6 7 8 9, ଯେଉଁଟା ଆସିଲା 0। ସରିଲା। ସେଇଭଳି 3 ଡିଜିଟ୍ ଆସୁଛି। ଏଇଭଳି କ୍ଷେତ୍ରରେ କ'ଣ କରିବେ? ଏକକ ଘରେ ତୁମେ କ'ଣ ସାର୍ ଏଠି ତ ତିନିଟାଙ୍କ ଏକ ଅଛି, କେମିତି କରିବା? ନା, ଏକକ ଘରେ କେବଳ କଥା ଆଲୋଚନା କରିବା। ଏଠି 11 ଲେଖା ହେଇଛି, 11 ଲେଖିଲି। ଏଠି 22, ଏଠି 33, ଏଠି 44, ଏଠି 55, ଏଠି 66, ଏଠି 77, ଏଠି 88, ଏଠି 99। ଏଟା ବାସ୍, ଯାହା ଲେଖା ହେଇଛି ଲେଖିଦେବାର ଅଛି। ତାପରେ ସେମିତି 1, 2, 3, 4, 5, 6, 7, 8, 9, 111 ଲେଖି ଗୋଟେ ଶୂନ ବସେଇଦେବାର ଅଛି। ଏଇ ଉପରେ ଯେତିକି ଲେଖା ହେଇଥିବ ଶେଷଟା ସେତିକି ଲେଖା ହେବ, ଡାହାଣ କର ଗୋଟେ ଶୂନ ବସିବ। ସେହିପରି ଭାବରେ 141 ଯେତେବେଳେ ଆସିବ କ'ଣ କରିବା? ଲେଖିଦେବା 14। ଆଉ ଗୋଟେ ଜଣେ କହିବ, ସାର୍ ମୁଁ ଆଗେ 1, ହଁ ଲେଖିଦେଲେ ଚଳିବ। 2, 3, 4, 5, 6, 7, 8, 9, ଏଠୁ ଶୂନ ଲେଖିଦେବା, ସରିଲା। 14 ଏକରେ ମିଶିଗଲା 28, ତାପରେ 28ରେ 14 ମିଶିଲେ 42, 42ରେ 14 ମିଶିଲେ 56, 56ରୁ 14 ମିଶିଲେ 70, ଏଟା ହେଲା 84, ଏଟା ହେଲା 98, ଏଟା ହେଲା 112, ଏଟା ହେଲା 126, ଏଟା ହେଲା ଦେଖିଦେବ। 9 ଗୁଣିଲେ 9 କେ 9, 9 ଚଉ 36, 6 ରଖିନା 3, 9 କେ 9 3 12, 1278 ହେଉଛି କି ନାହିଁ? କେତେ ସହଜରେ ଆମେ ଏକୁ ମନେ ରଖିପାରୁଛନ୍ତି। ତେବେ 241 ଆଉ 371 ଠିକ୍ ସେଇଭଳି 241 ହେଲେ ଆଗେ ଲେଖିଦେବା 1, 2, 3, 4, 5, 6, 7, 8, 9, 0। ତେଣୁ ଏଇ ଯେଉଁ 241 ଲେଖା ହେଇଛି, ଏଠି ମୁଁ 241 ଲେଖିଦେବି। ତାହେଲେ ଏଠି କ'ଣ ଲେଖିବି? 24, 48, 72 ମିଶେଇ ଯିବେ। ଯେ 24 ପଣିକିଆ ଜାଣିଥିବେ ତ ସର୍ଟ କରି କରିଦେବ, କିଛି ଅସୁବିଧା ନାହିଁ, ଲେଖିଦେବେ। ଏଟା ହେଲା 96, 120, 144, 168, 192, 216। ଏକ ଗୁଣନ୍ତି 9 କେ 9, 9 ଚଉ 36, 6 ରଖିନା 8। ତେବେ ଏଇ 371ଟି ଆପଣମାନେ କରି ଆମକୁ କମେଣ୍ଟ ବକ୍ସରେ ଜଣାଇବେ, ଉତ୍ତର ଆମକୁ ପ୍ରଦାନ କରିବେ। ତେଣୁ ଆଶା ବିଶ୍ୱାସ, ଏକକ ଘରେ 1 ଥିବା ସଂଖ୍ୟାର ଯେତେବେଳେ ଗୁଣନ ଆସିବ, ଆପଣମାନେ ଅତି ସହଜରେ ଏଇଭଳି ଟ୍ରିକ୍ସ ଆପ୍ଲାଏ କରିକି କରିପାରିବେ। ତେଣୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ରହୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଣିକିଆର ସହଜ ଉପାୟ ମନେ ରଖିବା, ଅର୍ଥାତ୍ ଏକକ ଘରେ 0, 2, 3 ଏଇଭଳି ଅଙ୍କ ଥିଲେ ଆମେ ପଣିକିଆକୁ କିପରି ସହଜ ଭାବରେ ନ ଘୋଷି ଟ୍ରିକ୍ସ ମାଧ୍ୟମରେ ଲେଖିପାରିବା ବା ମନେ ରଖିପାରିବା। ଠିକ୍ ଅଛି, ତେବେ ଆସନ୍ତୁ ବର୍ତ୍ତମାନ ଏ ପଣିକାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଅଛି ଏଠି 20, 20 ପଣିକିଆ ମୁଁ ନେଇଛି। ଏ 20କର ଏକକ ଘରେ 0 ଅଛି। ମନେ ରଖିବେ, ଯେଉଁ ସଂଖ୍ୟାର ଆମେ ପଣିକିଆ ଡାକିବା, ତାର ଯଦି ଏକକ ଘରେ 0 ଅଛି, ତାର ସମସ୍ତ ଗୁଣନଫଳଟା ସବୁବେଳେ ଏକକ ଘରେ 0 ଥିବ ବାହାରିବ। ଅର୍ଥାତ୍ କିପରି ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି ମୁଁ ଲେଖିଦେଲି। ପ୍ରଥମେ 2, ତାପରେ 2 2 ଡାହାଣ କରି ମିଶେଇ ଦେବେ, 4, 6, 8, 10, 12, 14, 16, 18, ତାପରେ ଏଠି ବାସ୍ 20 ଲେଖିଦେଲି। ଏଇ ଡାହାଣ କରେ କେବଳ 0 ପକେଇବେ, ଆଉ କିଛି ପକେଇବେନି। 20 କେ 20, 40, 60, 80, 100, 120, 140, 160, 180, 20 ଦଶା 200। ଅତି ସହଜ, ମନେ ରଖିବା କୌଣସି ବି କଷ୍ଟ ହେବନି, ଯେତେ ବଡ଼ ଡିଜିଟ୍ଟେ ହେଇଥାଉ। ସେମିତି ଆସିଲା 180, 180ଟା ସେମିତି ଲେଖିଦେବ 18, 36, 54, 72, 90, 108, 126, 144, 162। ଠିକ୍ ଅଛି, ଏଠି ଲେଖିଦେଲେ 180 ଲେଖିଦେଲେ। ଏଠି କିଛି କରିବାର ନାହିଁ, ଖାଲି ଡାହାଣ ପଟେ ଗୋଟେ ଗୋଟେ ଶୂନ୍ୟ ବସେଇଦେବେ, କିଛି ନାହିଁ। ଏକକ ଘରେ ଯେତେବେଳେ ଶୂନ ଥିବ ନା, ପଣିକିଆ ବାହାର କରିବାର ସବୁ ପଣିକିଆର ଟ୍ରିକ୍ସ ଯଦି ଆମେ ଜାଣିଯିବା, ଆମକୁ ଆଉ କୌଣସି ଜିନିଷ ହେବନି। 18 ଦଶା 180ରେ 10 ଗୁଣିଲେ 1800 ହେଉନି କି? ଯଦି 18ରେ 5 ଗୁଣିବା 180, 900 ହେବନି କି? ଠିକ୍ ଅଛି। ସେଭଳି 240 ପଣିକିଆ ଥିଲେ କିଛି ନାହିଁ, ସେମିତି ସେମ୍ ମେଥଡ଼, ଖାଲି ମିଶେଇ ଯିବାର ଅଛି। 24 ଲେଖିଦେଲି, 24ରେ 24 ହେଲେ 48, ଏ ହେଲା 72, ପୁଣି ଇଏ ହେଲେ 96, ଇଏ ହେଇଯିବ 120, ଏ 144, ଏ 168, ଏ 192, ଏ 216, ବାସ୍ ଏ 200। ଖାଲି ମିଶେଇ ଦେବେ, ତା ଡାହାଣ କରେ କେବଳ ଗୋଟେ ଗୋଟେ ଶୂନ ବସେଇଦେବେ। ଶୂନ ବସେଇ ଦେଲେ ଆପଣଙ୍କର ଉତ୍ତର ବାହାରିବ। କିଛି କରିବାର ନାହିଁ। ଏଇଟା ହେଉଛି ସହଜ ଉପାୟ ପଣିକିଆ ମନେ ରଖିବା। ଆପଣ 50 ସେୟା କରିପାରିବେ, 60ରେ 70, 80, ଯେତେ ଚାହିଁବେ ସେଇଭଳି କରିପାରିବେ। ତାପରେ ଆମେ ଯିବା, ଯଦି ଏକ ଘରେ 2 ଥାଏ, ଏଇ ପଣିକିଆ ଗୁଡ଼ିକୁ ଆମକୁ କିପରି କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଯାହା ଲେଖା ହେଇଛି 4 ଲେଖିଦେବେ ସେମିତି, 4 ଏକରେ 8 ମିଶେଇ ଯିବେ। ତ ଏକକ ଘରକୁ ଛାଡ଼ିକି ଅନ୍ୟ ଯେଉଁ ରହିଲା ଯେତିକି ଥିବ ମିଶେଇ ଯିବେ ଖାଲି। 16, 20, 24, 28, 32, 36। ଏଇଠି 36 ପରେ ଆଉ ଯାହା ଉପରେ ଲେଖା ହେଇଛି 42 ଲେଖିଦେବେ। ଆଉ ଟିକେ କିଛି କରିବେ, 9 ପର୍ଯ୍ୟନ୍ତ ଯିବେ ଗୁଣିତକ ପର୍ଯ୍ୟନ୍ତ। ଏଠି ଆମେ କ'ଣ କରିବା, ଯେଉଁ ଏକକ ଘରେ କେତେ ଅଛି? 2। କେବଳ ଏକକ ଘରେ ଯେତେବେଳେ 2 ଥିବ, ଦେଖ 2 2 2 2 ମିଶେଇ ଚାଲନ୍ତୁ। 2 ମିଶେଇଲେ 4, 1 6, 1 8, ଏଠି 8 ରହିଲା। ଏଇଠୁ କ'ଣ ହୁଏ ମନେ ରଖିବେ, ଏଇଠୁ ଡିଜିଟଟା ପରିବର୍ତ୍ତନ ହେଇଯାଏ, ଏଇଠୁ ଡିଜିଟଟା ପରିବର୍ତ୍ତନ ହେଇଯିବ। ତେଣୁ ଆମେ ଯେଉଁ ଏଇଟା ଲେଖିଛନ୍ତି ନା, ତାକୁ ଏଠି କ'ଣ ହବ, ଏଇଠି ପରିବର୍ତ୍ତନ ହେଇଯାଏ। କ'ଣ କିପରି ନା 8 ହେଲେ 10, 42, ଏଠି କେତେ ଥିବ 20 ନା, 20ରେ 1 ମିଶିଯିବ, ଅର୍ଥାତ୍ 21 ହେଇଯିବ। ଏଇଠି କେବଳ ଏଇ ଗୋଟିଏ ଜାଗାରେ ପରିବର୍ତ୍ତନ ହେବ। କେଉଁଠି ନା 5, ଯେତେବେଳେ 5 ପାଖକୁ ଆସିବ ନା, ସେଠି ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଏଠି 16 4 ଥିଲେ 20, କିନ୍ତୁ ଏଠି 21 ହେଇଯିବ। ଗୋଟିଏ ସଂଖ୍ୟା ଅଧିକ ହେଇକି ଲେଖିବେ, ମନେ ରଖିବେ। 21 ପରେ କିଛି ନାହିଁ, ତାପରେ ଯେମିତି ଅଛି ସେମିତି ଲେଖିବା। 2, ଏଠି 25, ଏଠି 29, 29ରେ 33, ଏଠି ହେଇଯିବ 37, 37 ପରେ ଏଠି କ'ଣ ହେଇଯିବ 42। 4, 6, 8, ଏଠି ପୁଣି ହେଇଯିବ କ'ଣ? ବୁଝିପାରିଲେ ନା ବୁଝିପାରିଲେ? ଯେଉଁଠି ଆମେ ଏଇଠି 2 4 6 8 ଏଭଳି ଆସିଲା, 2 4 6 8, 8 ପରେ ଯେତେବେଳେ ଆସିବ ନା, ସେଠି ତା ଲେଫ୍ଟ ସାଇଡ଼୍ରେ ଯେତିକି ଥିବ ଏକ ଘରୁ ଛାଡ଼ି ସେଠି 1 ଅଧିକ କରି, ଯେତିକି ଲେଖା ହେଇଥିବ 1 ଅଧିକ କରିକି ଲେଖା ହବ। ଠିକ୍ ସେମିତି ଏଠି ଦେଖିବା ଆଉ ଥରେ। ଏଠି କ'ଣ ଦିଆହେଇଛି? 9 ଦିଆହେଇଛି, 9, 18, 27, 36, 36 ଲେଖା ହେଇଛି। ଏଇ 36ରେ କେତେ ମିଶିବ? 45। କିନ୍ତୁ ଯଦି 45 ଯେତିକି ହେବ ସେଥିରେ 1 ଅଧିକ କରିଦେବା, ଅର୍ଥାତ୍ 46 କରିଦେବା। 46 ପୁଣି ସେମିତି ଏଇ ୟା ପରଠୁ ପୁଣି 46 ହେଇଗଲା ନା, ଏଇ 46 ପରଠୁ ଏଇଠୁ ଯେଉଁ ପରିବର୍ତ୍ତନଟା ହେଲା, 46ରେ 9 ମିଶିଯିବ କେତେ? 55, 55 9 ମିଶିଯିବ 64, 64ରେ 9 ମିଶିଯିବ 73, 73 9 ମିଶିଗଲେ 82। ଠିକ୍ ଅଛି। ତାପରେ ଏଠି ଦେଖିବ, ଏଠି ହେଲା 2, 2 ଲେଖିଦେଲି, ଏଠି 4, ଏଠି 6, ଏଠି 8, ଏଠି 0, ପୁଣି 2, ପୁଣି 4, ପୁଣି 6, ପୁଣି 8। ଏଠି କ'ଣ ହବ? 22 ବଦଳରେ କେତେ ହେବ? 22ରେ 9, 22ରେ 9 ମିଶିଲେ 91, 91 ପୁଣି 1 ବଢ଼ିଯିବ 92। ଡାହାଣ କେବଳ 0 ବସେଇବାର ଅଛି। ଏତିକି ଆମକୁ ମନେ ରଖିବାର ଅଛି। ଠିକ୍ ଅଛି। ଯେତେବେଳେ 2 ଏକକ ଘରେ ଯେତେବେଳେ 2 ଥିବ, ସେ ପଣିକିଆ ଗୁଡ଼ିକୁ ଠିକ୍ ଏଇ 5 ଯେତେବେଳେ ପଞ୍ଚା ଜାଗାରେ ଆମକୁ ପରିବର୍ତ୍ତନ ଯେତିକି ମିଶାଉଥିବା ସେଥିରେ 1 ଆଉ ଅଧିକ ମିଶାଇଦେବା। ତା ପରବର୍ତ୍ତୀ ଯେମିତି 9 9 ଯାହା ମିଶାଉଥିଲେ ସେଭଳି ମିଶାଇଦେବା। ଠିକ୍ ଅଛି। ତ ଏହା ଥିଲା ଦୁଇକ ଯେତେବେଳେ ପଣିକିଆ ବାହାର କରୁଛନ୍ତି, ତିନିକ ଏକକ ଘରେ 3 ଥିଲାବେଳେ ଆମେ କିପରି ଅତି ସହଜରେ କରିପାରିବା। ଠିକ୍ ସେମିତି ଚାଲନ୍ତୁ ଦେଖିବେ, ଯାହା ଲେଖା ହେଇଛି ପ୍ରଥମେ ଲେଖିଦିଅନ୍ତୁ 8, 16, 24। ଠିକ୍ ଅଛି। ତ ଏଠି କ'ଣ କରିବେ ଆପଣମାନେ, ଏଠି 3 ଲେଖା ହେଇଛି, 3, 24, ଏଠି 27, ଏଠି 30, 33, 36, 39, 42। ଠିକ୍ ଅଛି, ସରି, ଭୁଲ କରିଦେଲି, 3 ମିଶେଇ ଦେଇଛି, 8 ମିଶିବ, 32, 40, ଏଠି ହେଇଯିବ 48, 56, 64, 72, 80। ତ ଏଇଭଳି ଜାଗାରେ ଆପଣ କ'ଣ କରିବେ? ଏକ ଘରେ 3 ଅଛି ନା, 3 ମିଶେଇବେ। 3 ମିଶାନ୍ତୁ, 3 ମିଶିଲେ 6, 3 ମିଶିଲେ 9। କିନ୍ତୁ ଏଇଠି ଯେମିତି ଆମେ ଏଠି ପଞ୍ଚମ ଘର 5 ପାଖରେ ସଂଖ୍ୟାକୁ ପରିବର୍ତ୍ତନ କରୁଥିଲେ, ଏଇଠି କ'ଣ କରିବେ ନା, ଏଠି ଯେତେବେଳେ 4 ଘରକୁ ଆସିବ 3, ଏକ ଘର ଯେତେବେଳେ 3 ଥିବ, ଯେତେବେଳେ ଚୋ ଡାକିବା ବା 4କୁ ଗୁଣନ କରିବା, ସେଠି କ'ଣ କରିବାର ଅଛି? ଏଇଠି ଗୋଟେ 1 ମିଶେଇ ଦେବେ, ଅର୍ଥାତ୍ ଇଏ 33 ହେଇଯିବ। 33ରେ କ'ଣ କରିବେ ନା, 33ରେ ଆପଣ ଏଠି କେତେ 2 ଲେଖିଦେବେ। ବୁଝିପାରିଲେ ନା ବୁଝିପାରିଲେ? 2 ରହିବେ। ତାପରେ ଏଠି ପୁଣି କ'ଣ କରିବେ? 33 ହେଇଗଲେ ଏଠି ପୁଣି କ'ଣ କରିବେ? ଏଠି ପରିବର୍ତ୍ତନ ହେଇଯିବ। 33 ଅର୍ଥାତ୍ ଇଏ କେତେ? 33 8 ମିଶିଲେ ଏଠି 41 ହେଇଯିବ। ମନେ ରଖନ୍ତୁ, ମୁଁ ଏଟା ଲେଖିବାର କାରଣ, ପରବର୍ତ୍ତୀ ସମୟ ବଦଳିବାର କାରଣ ହେଉଛି ଏଇଆ। ତେଣୁ 1, 2, 3 ଏଠି ପରିବର୍ତ୍ତନ ହେଇଯିବ। ବୁଝିପାରିଲେ ନା? 41, 41 2 3 ମିଶିଲେ 5, ଏଟା 50 ଆସିଲା। ପୁଣି ଏଠି ମିଶିଲେ କେତେ? 41ରେ 8 ମିଶିଲେ କେତେ? ଇଏ ହେଇଯିବ 49, 49, ଇଏ ହେଇଯିବ 8। ପୁଣି ଏଠି ପରିବର୍ତ୍ତନ ହେବ। ଏଠି ପରିବର୍ତ୍ତନ ହେଇକି କେତେ ଲେଖା ହେବ? 49ରେ 8 ମିଶିଲେ 57, ପୁଣି 57 1 58 ହେବ, ଏଠି 1 ହେଇଯିବ। ପୁଣି 58ରେ 8 ମିଶିଲେ 64, ଇଏ ହେଇଯିବ 4। ଠିକ୍ ଅଛି। ଏ 64ରେ 8 ମିଶିଲେ କେତେ? 72, ହେଇଯିବ 7। ଠିକ୍ ଅଛି। ଏ 72ରେ ପୁଣି ଏଠି 8 ମିଶିଲେ କେତେ? 3 ମିଶିଲେ 0 ହେଇଯିବ। ଇଏ କେତେ? ଇଏ ଆସିଯିବ। ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହୁଛି। 23 କେ 83, 83, 2 3 6, 2 ଅଷ୍ଟା 16, 3 3 9, 3 ଅଷ୍ଟା 24, 4 ଗୁଣିଲେ 4 3 12, 4 ଅଷ୍ଟା 32, 1 33, 5 ଗୁଣିଲେ 5 3 15, 5 ଅଷ୍ଟା 40, 1 41। ତାପରେ 6 3 18, 8 ରଖିନେଲା 1, 6 ଅଷ୍ଟା 48, 1 49, 7 3 21, 1 ରଖିନା 2, 6 ଅଷ୍ଟା 48, ସରି 7, 7 3 21, 1 ରଖିନା 7, 7 ଅଷ୍ଟା 56, 2 58, 8 3 24, 4 ରଖିନା 2, 8 ଅଷ୍ଟା 64, 2 58 8, ସରି ଏଠି ଭୁଲ, 66, 66। ସେମିତି ଏଠି 9 ଗୁଣିଲେ 9 3 27, 7 ରଖିଲା 3, 9 ଅଷ୍ଟା 72, 2 74, ହେଲା। ଅର୍ଥାତ୍ ଯେତେବେଳେ ପରିବର୍ତ୍ତନ ହେଉଛି, ଟୁ ଡିଜିଟ୍ ଯେତେବେଳେ ଏକକ ଘରେ ପଳେଇ ଯାଉଛି, ସେତେବେଳେ ଆମକୁ କ'ଣ କରାହେଉଛି ନା ଏକକୁ ବାମ ପାର୍ଶ୍ୱ ସହିତ ମିଶାଇବା ପାଇଁ ପଡ଼ୁଛି। ଏଇଠି କଲେ ଆମେ ବୁଝିପାରିବା ଠିକ୍ ସେ। ଏଠି 24 ଲେଖା ହେଇଛି, 24 ଲେଖିଦେଲେ, ତାପରେ 48, ତାପରେ 72। 72ରେ ଆମେ କେତେ ମିଶେଇବା? 24, 96 ହେବ, କିନ୍ତୁ 96 ନ ଲେଖି ମୁଁ ଏଠି 97 ଲେଖିବି। ଠିକ୍ ଅଛି। 97 ପୁଣି ମିଶେଇ ଦେବି, କେତେ ମିଶେଇବି? 24। 24 ମିଶେଇଲେ କେତେ ହେବ? 7 4 11, 1 ରଖିନେଲା 1, 9 2 11, 1 12, 121। ପୁଣି ଏଥିରେ ପୁଣି 24 ମିଶେଇବି, 145। ଠିକ୍ ଅଛି। 145ରୁ ପୁଣି କେତେ ମିଶେଇବି ନା 24, 169। ଏଇଠି ଖାଲି 1, 7 4 11, 9। ପୁଣି ଏଠି କେତେ ମିଶେଇବି? ଏଠି ଦେଖନ୍ତୁ, 3, ଏଠି ପୁଣି 3, ଏଠି ପରିବର୍ତ୍ତନ ହେଇଯିବ କେତେ? 9 4 13, 3 ରଖିନେଲା 1, 3 2 18, 1, ହଁ, 8, ଏଠି 19 ହେଇଯିବ, 193 ହେଇଯିବ। କାହିଁକି ନା ଏଠି ପରିବର୍ତ୍ତନ ହେବ। ତାପରେ କେତେ ପୁଣି ମିଶେଇବି? 4 3 7, 9 2 11, 11, 1 ରଖିନେଲା 1, 217। ଠିକ୍ ଅଛି। ଦେଖିବା, 24, 3, ଏଠି 6, ଏଠି 9, ଏଠି ପୁଣି 2, 9 3 12, ତାପରେ ଏଠି ହେଲା 5, ହେଲା 8, ପୁଣି ଏଠି 1, ପୁଣି ଏଠି 4, ଏଠି ହେଇଯିବ 7, ଏଠି 2430। କେବଳ ଏତିକି ମନେ ରଖିବା ପାଇଁ ପଡ଼ିବ, ଯେତେବେଳେ ଟୁ ଡିଜିଟ୍ 2 ଆସୁଛି ଏକ ଘରେ ନା, ସେଠି ଆମ ପଞ୍ଚମ ଘରେ ପରିବର୍ତ୍ତନ ହେଉଛି। ଯେତେବେଳେ 3 ଆସୁଛି, ଚତୁର୍ଥ ଘରେ ହିଁ ପରିବର୍ତ୍ତନ। 3 ଯେତେବେଳେ ଆସୁଛି ଚତୁର୍ଥ, ଆଉ ଗୋଟେ ହେଲା ଆମର କେଉଁଠି? ଏଇଠି ଅଷ୍ଟମ, ଏ ଦୁଇଟାଙ୍କ ଘର ପାଖରେ ଆମକୁ ଷଷ୍ଠ, ସପ୍ତମ, ହଁ, ଏ ପାଖରେ ଆମର ପରିବର୍ତ୍ତନ ହେଉଛି। ଏଇଟାକୁ ମନେ ରଖିବ, ମନେ ରଖିଲେ ଆମକୁ ସୁବିଧା ହେବ। ଆଶା ବିଶ୍ୱାସ ପଣିକିଆର ଯେଉଁ ସହଜ ଉପାୟ ବତାଗଲା, ଆପଣମାନେ ସମସ୍ତେ ବୁଝି।
ପାରିଥିବେ, ଆପଣଙ୍କୁ ଏ ପଣିକିଆ କରିବା ପାଇଁ ସହଜ ହେବ। ପୁଣି ରହୁଛୁ, ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।